ଚୁଡ଼ି ଯେତେବେଳେ ତାଙ୍କ ବଡି ବି ପାଇଲେ, ସେ ଚୁଡ଼ି, ସିନ୍ଦୁର, ମଙ୍ଗଳସୂତ୍ର, ଅଳତା ସବୁ ମାନେ ପିନ୍ଧିଥିଲେ। ତ ସେ ହୁଏତ ସେଠି ଆକ୍ଟିଂ କରୁଥିଲେ ବାହା ହେଇକି ରହିବା ପାଇଁ, କିମ୍ବା ସେ ବାହା ଆକ୍ଚୁଆଲି ହେଇଯାଇଥିବେ କି କ'ଣ ତାଙ୍କୁ ମୁଁ ଜାଣିନି। ଯେ ମୋ ଆଖିରେ ଗୋଟେ ପୋକ ମାଡ଼ ହେଇଯାଇଛି ଆଉ ମାନେ ସେ ଧୀରେ ଧୀରେ ତାଙ୍କ ଦେଖିବାଟା ବନ୍ଦ ହେଇଯାଇଥିଲା ପୋକ ମାଡ଼ ପାଇଁ। ବଟ୍ ମୋତେ ଏ ଜିନିଷ ଉପରେ ବହୁତ ଡାଉଟ୍, କାହିଁକି ନା ପୋକ ଆମେ ନର୍ମାଲି ବାଇକ୍ରେ ଯାଉଥାଉ କି ଚାଲିକି ଯାଉଥାଉ, ଆଖିରେ ବହୁତ ଥର ମୋର ବି ମାଡ଼ ହେଇଛି, କିନ୍ତୁ ଏମିତି କେବେ ହେଇନି ଯେ ମୁଁ ଅନ୍ଧ ହେଇଯିବି। ତେଣୁ ମୋର ଏଇଟା ପର୍ସନାଲ୍ ଡାଉଟ୍ ଯେ ତାଙ୍କୁ ହୁଏତ ସେ ଯାହା ସାଙ୍ଗରେ ରହୁଥିଲେ ସେ ବାଡ଼ିଆ ବାଡ଼ି କରିଛନ୍ତି କି କ'ଣ କି କ'ଣ ହେଇଥିବ, କାହିଁକିନା ମୁଁ ଏଇଟା ଆକ୍ସେପ୍ଟ କରିପାରିବିନି ଯେ ସେ ସୁସାଇଡ଼୍ କରିଛନ୍ତି ବୋଲି।
ତାଙ୍କ ସହିତ
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଜମା ବି ବିଶ୍ୱାସ କରିବିନି ଯେ ସେ ଆତ୍ମହତ୍ୟା କରିଛନ୍ତି, କାହିଁକିନା ମୁଁ ତାଙ୍କ ସାଙ୍ଗରେ ପୁରା ଗୋଟେ ବର୍ଷ କାମ କରିଛି ଆଉ ତାଙ୍କ ମାଇଣ୍ଡ ସେଟ୍ ଯେମିତିକା ପିଲା ସେ ମୋତେ କାହିଁ ଲାଗୁନି କେବେ ବି ଆତ୍ମହତ୍ୟା କରିଥିବେ ବୋଲି।
ଆପଣ କେତେ ତାଙ୍କ ସହିତ ମିଶିଛନ୍ତି?
ମୁଁ ପୁରା ବର୍ଷେ ଆଜ୍ଞା ତାଙ୍କ ସାଙ୍ଗରେ କାମ କରିଛି, ସକାଳ 6ରୁ ରାତି 12ଟା ପର୍ଯ୍ୟନ୍ତ ଡେଲି ସବୁଦିନ ତାଙ୍କ ସାଙ୍ଗରେ କାମ କରିଛି, ଡେଲି ତାଙ୍କୁ ଦେଖା ହେଇଛି। ତେଣୁ ଅତି ପର୍ସନାଲ୍ ଲେଭେଲରେ ଯଦି ବି ନ ହୁଏ, ବଟ୍ ପ୍ରଫେସନାଲ୍ ଲେଭେଲରେ ଯେତିକି ଜଣେ ଜାଣିବା ଦରକାର ଜଣକୁ, ମୁଁ ସେତିକି ତାଙ୍କୁ ଚିହ୍ନିଛି। ତାଙ୍କ ଘର, ତାଙ୍କ ସାଙ୍ଗସାଥିମାନେ ବିଷୟରେ କିଛି କିଛି ଜାଣିଛି।
ଆପଣଙ୍କ ତାଙ୍କ ସମ୍ପର୍କ କେମିତି କ'ଣ ଥିଲା?
ମୋର ବହୁତ ଭଲ।
ମାନେ ଫିଲ୍ମ ଲାଇନ୍ ଛାଡ଼ିକି ବି
ଫିଲ୍ମ ଲାଇନ୍ ଛାଡ଼ିକି ସେ ମୋତେ ଅନେକ ଥର ଫୋନ୍ କରିଛନ୍ତି, ଭିଡ଼ିଓ କଲ୍ କରିଛନ୍ତି। କେତେ ଥର ମୁଁ ଉଠେଇ ପାରିଛି, କେତେ ଥର ମୁଁ ଉଠେଇ ପାରିନି। ଯେତେବେଳେ ବି ଉଠେଇଛି ବହୁତ ଭଲସେ କଥା ହେଇଛନ୍ତି ସେ ମୋ ସାଙ୍ଗରେ ଯେ କେଉଁଠି ଅଛ, କ'ଣ କରୁଛ, ଆଉ ବାସ୍ ସେମିତି ହିଁ।
ଆଗରୁ ତାଙ୍କର କାହା ସହିତ ସମ୍ପର୍କ ଥିଲା କି ଆପଣ ଭାବୁଛନ୍ତି?
ମୁଁ ଯେତିକି ଜାଣିଛି ରାଜା ବୋଲି ଜଣେ ଅଛନ୍ତି, ମୁଁ ଜାଣିନି, ମାନେ ସ୍ପେସିଫାଏ କରିପାରିବିନି ଯେହେତୁ ମୁଁ ବେଶୀ ଜାଣିନି କାହାକୁ ବି ଏଠି। ତାଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଥିଲା। ବଟ୍ ଏବେ ରିସେଣ୍ଟଲି ସେ ଯେଉଁଠି ରହୁଥିଲେ, ଯେଉଁଠି ତାଙ୍କ ବଡ଼ିଟା ପାଇଛନ୍ତି ପୁଲିସ ଅଫିସର୍ସ, ତାଙ୍କ ବାପା ବି ସେଠି ଆସିଥିଲେ। ଆଉ ଯେ ଘରର ଓନର୍ ସେ ସେଠୁ କହୁଛନ୍ତି ଯେ ଗୋଟେ ସନ୍ତୋଷ ନା ବୋଲି ପିଲା ସାଙ୍ଗରେ ସେ ରହୁଥିଲେ। ଆଉ ଜଣକୁ ସେ ଆମ ମାନେ କେମିତି କହିବି କହରେ ଜଣେ ଆର୍ଟିଷ୍ଟ କାମ କରିଥିଲେ, ତାଙ୍କ ସାଙ୍ଗରେ ବି ସେ 2 ଦିନ ଆଗରୁ କଥା ହେଇଥିଲେ ଫୋନ୍ରେ ଯେ ମୋ ଆଖିରେ ଗୋଟେ ପୋକ ମାଡ଼ ହେଇଯାଇଛି ଆଉ ମାନେ ସେ ଧୀରେ ଧୀରେ ତାଙ୍କ ଦେଖିବାଟା ବନ୍ଦ ହେଇଯାଇଥିଲା ପୋକ ମାଡ଼ ପାଇଁ। ବଟ୍ ମୋତେ ଏ ଜିନିଷ ଉପରେ ବହୁତ ଡାଉଟ୍, କାହିଁକିନା ପୋକ ଆମେ ନର୍ମାଲି ବାଇକ୍ରେ ଯାଉଥାଉ କି ଚାଲିକି ଯାଉଥାଉ, ଆଖିରେ ବହୁତ ଥର ମୋର ବି ମାଡ଼ ହେଇଛି, କିନ୍ତୁ ଏମିତି କେବେ ହେଇନି ଯେ ମୁଁ ଅନ୍ଧ ହେଇଯିବି। ତେଣୁ ମୋର ଏଇଟା ପର୍ସନାଲ୍ ଡାଉଟ୍ ଯେ ତାଙ୍କୁ ହୁଏତ ସେ ଯାହା ସାଙ୍ଗରେ ରହୁଥିଲେ ସେ ବାଡ଼ିଆ ବାଡ଼ି କରିଛନ୍ତି କି କ'ଣ କି କ'ଣ ହେଇଥିବ, କାହିଁକିନା ମୁଁ ଏଇଟା ଆକ୍ସେପ୍ଟ କରିପାରିବିନି ଯେ ସେ ସୁସାଇଡ଼୍ କରିଛନ୍ତି ବୋଲି।
ତାଙ୍କ ସହିତ ସେ କେତେ ଦିନ ରହୁଥିଲେ ବୋଲି ଆପଣ
ଜଣଙ୍କ ସାଙ୍ଗରେ ତ ସେ ରହୁଥିଲେ, ତାଙ୍କ ଘର ଓନର୍ ଯେ ଥିଲେ ସେ ହିଁ କହିଲେ ସନ୍ତୋଷ ନା ବୋଲି ଗୋଟେ ପିଲା ସାଙ୍ଗରେ ସେ ରହୁଥିଲେ। ସେ 3 ଦିନ ହେଲାଣି ଘରକୁ ଆସିନାହାନ୍ତି କି କାହାର ଫୋନ୍, ତାଙ୍କର ଫୋନ୍ ବି ବନ୍ଦ ଅଛି। ତେଣୁ ମୋର I am highly doubting that person.
ଏ ଖବର କେତେବେଳେ ଆପଣ ଶୁଣିଲେ? ଶୁଣିକି କ'ଣ ନିଜକୁ ବିଶ୍ୱାସ କରିପାରିଲେ?
ମୁଁ ରାତି 12ଟାରେ ମୋତେ ଜଣେ ଫୋନ୍ କଲେ ଯେ ଆମର କେମିତି କହିବି କହରେ ସିଦ୍ଧାନ୍ତ ସାର୍ଙ୍କ ଛୋଟ ଭାଇର ରୋଲ୍ କରୁଥିଲେ। ଆଉ ମୋତେ ସେ ହଠାତ୍ ଫୋନ୍ କଲେ। ମୁଁ କହିଲି ଏତେ ରାତିରେ କାହିଁକି ଫୋନ୍ କରୁଛି, କାଳେ କ'ଣ ଅର୍ଜେଣ୍ଟ ଥିବ ବୋଲି ମୁଁ ଉଠେଇଲି। ସେତେବେଳେ ସେ ମୋତେ କହିଲେ ଯେ ଏମିତି ରଶ୍ମି ମରିଯାଇଛି ବୋଲି। ତ ମୁଁ ବହୁତ ସକ୍ ହେଇଯାଇଥିଲି କି ମାନେ ତୁ ମୋ ସାଙ୍ଗରେ ମଜା କରୁଛୁ କି? ବଟ୍ ସେ କହିଲେ କି ନାଇଁ, ଏଇଟା ସତ କଥା। ଗ୍ରୁପ୍ରେ ବି, ଆମ ଗ୍ରୁପ୍ ଅଛି ଗୋଟେ କେମିତି କହିବି କହ ଗ୍ରୁପ୍, ସେଥିରେ ବି ସେ ଫରୱାର୍ଡ଼ କରିଲେ ଏଇ ଜିନିଷଟା। ମୁଁ ଆଜି ପର୍ଯ୍ୟନ୍ତ ବି ବିଶ୍ୱାସ କରିପାରୁନି ଯେ ସେ ବହୁତ ଛୋଟ, ମୋର ବୟସ ଯାହା 23, ତାର ବି ସେୟା 23 ଥିଲା। ମୁଁ ବହୁତ ସକ୍ ଅଛି ଯେ ଏତେ ଛୋଟ ଝିଅ, ତାର ଆଗକୁ କେତେ କିଛି ଦେଖିବାର ଥିଲା ଜୀବନ, ତାର ବହୁତ ଇଚ୍ଛା ଥିଲା ଆକ୍ଟର ହେବା ପାଇଁ। ଏଇଟା ତାର ଫର୍ଷ୍ଟ ପ୍ରୋଜେକ୍ଟ ଥିଲା, ସେ ବହୁତ ଚେଷ୍ଟା କରୁଥିଲା ଆଗକୁ ବଢ଼ିବା ପାଇଁ। ତେଣୁ ମୁଁ ଏଇଟା ମାନିବିନି ଯେ ସେ କେବେ ବି ସୁସାଇଡ଼୍ କରିଥିବ ବୋଲି।
ସେ କେତେ ଲୋକଙ୍କ ସହିତ ମିକ୍ସିଂ କେତେ ଥିଲେ?
ବହୁତ ମିକ୍ସିଂ, ବହୁତ ମିକ୍ସିଂ। ମାନେ ମୁଁ ଓଲଟା ତାକୁ ବହୁତ ଥର ଏମିତି କହିଛି, ଆରେ ସମସ୍ତଙ୍କ ସାଙ୍ଗରେ ଏମିତି ଇଜିଲି ମିଶିଯାନା, କିଏ ତୋର ଫାଇଦା ଉଠେଇବ, କ'ଣ କରିବ। ବଟ୍ ସେ ବହୁତ ଇଜିଲି ସମସ୍ତଙ୍କ ସାଙ୍ଗରେ ସାଙ୍ଗ ହେଇଯାଉଥିଲା।
ଆମେ ଯେତେବେଳେ ଚରିତ୍ର ଉପରକୁ ଯିବା, କ'ଣ କେମିତି ଝିଅ ଥିଲେ ସିଏ, କ'ଣ କେମିତି?
ଖରାପ ତ ମୁଁ ଜମା ବି କହିବିନି, ଭଲ ହିଁ ଥିଲେ ଯାହା ବି ଥିଲେ। ବହୁତ ଇଜିଲି ଲୋକଙ୍କୁ ଟ୍ରଷ୍ଟ କରିଦେଉଥିଲେ, ବହୁତ ଇଜିଲି ମିକ୍ସ ହେଇଯାଉଥିଲେ। I think ଏଇଟା ହିଁ ତାଙ୍କୁ କେଉଁଠି ନା କେଉଁଠି ଏଇ ଅବସ୍ଥାରେ ନେଇ ଆସିଛି। ଏଇ ଜିନିଷ ପାଇଁ ସେ ହୁଏତ ଆଜି ଆମ ସାଙ୍ଗରେ ନାହାନ୍ତି।
ଆପଣ କହିଲେ ସେ ସମସ୍ତଙ୍କ ମିଶି ଯାଉଥିଲେ।
ତାଙ୍କର ହଁ, ବହୁତ ଇଜିଲି ମିଶି ଯାଉଥିଲେ। ସେ ରାଜା ସାଙ୍ଗରେ ଯେତେବେଳେ ଥିଲେ, ତା ସାଙ୍ଗରେ ବି।
ରାଜାର ତାଙ୍କର କେତେ ବର୍ଷ ସମ୍ପର୍କ ଆପଣ ଜାଣିଛନ୍ତି?
ମୁଁ ଜାଣିନି ଆଜ୍ଞା, ବଟ୍ ବର୍ଷ ତ ନୁହେଁ, କିଛି ମାସ ହେଇଥିବ।
ତଥାପି ଆପଣ ଦେଖିଛନ୍ତି, ରାଜାକୁ ଦେଖିଛନ୍ତି?
ନା, ମୁଁ ପର୍ସନାଲି କେବେ ସେ ଆମ ସେଟ୍କୁ କେବେ ବି ଆସିନାହାନ୍ତି।
ରାଜା ବିଷୟରେ କିଛି ସେ କହିଛନ୍ତି ଆପଣଙ୍କୁ? ସେୟାର କିଛି କରିଛନ୍ତି ଆପଣଙ୍କ ସହିତ?
ରାଜା ହଁ, ନର୍ମାଲି ଯେ ସେ ମୋତେ ବହୁତ ଭଲ ପାଆନ୍ତି ବୋଲି, ଆଉ ତାଙ୍କର କ'ଣ ବାହା ହେବାର ଥିଲା।
ସେ କାହାକୁ ଗୋଟେ କହିଥିଲେ ଯେ ତାଙ୍କର କୋର୍ଟ ମ୍ୟାରେଜ୍ ହେଇଯାଇଛି କି କ'ଣ, ଏମିତି ବି ମୁଁ ଶୁଣିଥିଲି। ବଟ୍ ମୁଁ ଯେତେବେଳେ ପଚାରିଲି, ସେ ମନା କରିଦେଲେ କି ନାଇଁ, ଏମିତି କିଛି ହେଇନି, ଆଗକୁ ବାହାଘର ହେବ ବୋଲି କହିଲେ। ତାପରେ ହଠାତ୍ ମୁଁ ଦିନେ ଶୁଣିବାକୁ ପାଇଲି ଯେ ତାଙ୍କର ବ୍ରେକଅପ୍ ହେଇଯାଇଛି ରାଜା ସାଙ୍ଗରେ। ତାପରଠୁ ମୁଁ ଆଉ ପର୍ସନାଲ୍ ଲାଇଫ୍ ବିଷୟରେ କିଛି ଜାଣିନଥିଲି। ତ ଯେତେବେଳେ ସେ ଏମିତି ମୁଁ ଖବରଟା ପାଇଲି, ମୋର ଡାଉଟ୍ ହେଲା ତାଙ୍କ ଉପରେ, ରାଜା ଉପରେ। କିନ୍ତୁ ରାଜା ତ ତାଙ୍କ ଜୀବନରେ ହିଁ ନାହାନ୍ତି, 3-4 ମାସ ହେଲାଣି। ସେ ଆଉ ଜଣଙ୍କ ସାଙ୍ଗରେ ରହୁଥିଲେ। ମାନେ ଚୁଡ଼ି, ଯେତେବେଳେ ତାଙ୍କ ବଡି ବି ପାଇଲେ, ସେ ଚୁଡ଼ି, ସିନ୍ଦୁର, ମଙ୍ଗଳସୂତ୍ର, ଅଳତା ସବୁ ମାନେ ପିନ୍ଧିଥିଲେ। ତ ସେ ହୁଏତ ସେଠି ଆକ୍ଟିଂ କରୁଥିଲେ ବାହା ହେଇକି ରହିବା ପାଇଁ, କିମ୍ବା ସେ ବାହା ଆକ୍ଚୁଆଲି ହେଇଯାଇଥିବେ କି କ'ଣ ତାଙ୍କୁ, ମୁଁ ଜାଣିନି।